ମେଧାବୀ ଛାତ୍ରୀଙ୍କୁ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟିର ସହାୟତା ପ୍ରଦାନ। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଆଏବା ଗ୍ରାମ ପଞ୍ଚାୟତର ଗଣ୍ଡାଖିଆ ଗ୍ରାମର ସୁରେନ୍ଦ୍ର ଲେଙ୍କାଙ୍କ ଝିଅ ମୋନାଲିସା ଲେଙ୍କା ଗଣ୍ଡାଖିଆ ଗୋବରୀ ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ 83% ମାର୍କ ରଖି ପାସ୍ କରିଛନ୍ତି। ହେଲେ ଉଚ୍ଚଶିକ୍ଷା ନିମନ୍ତେ ପାଠ ପଢ଼ିବାକୁ ତାଙ୍କ ପରିବାର ନିକଟରେ ଅର୍ଥ ନଥିବାରୁ ସେ ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରିଥିଲେ ମଧ୍ୟ ପ୍ରଶାସନ ଶୁଣିନଥିଲା। ତାଙ୍କ ବାପା ସୁରେନ୍ଦ୍ର ଲେଙ୍କା ଗୁଜୁରାଟର ସୁରତ ସହରରେ ଶ୍ରମିକ ଭାବେ କାର୍ଯ୍ୟରତ। ମା ଏବଂ ଅନ୍ୟ ତିନି ଭଉଣୀଙ୍କୁ ନେଇ ତାଙ୍କ ପରିବାର। ଏ ସମ୍ପର୍କରେ ଖବର ପାଇ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟିର ସଭାପତି ପ୍ରମୋଦ କୁମାର ସାହୁ ତାଙ୍କ ଗ୍ରାମ ଗଣ୍ଡାଖିଆସ୍ଥିତ ବାସଭବନରେ ପହଞ୍ଚି ଗୋଟିଏ ସାଇକେଲ, ନଗଦ 5,000 ଟଙ୍କା, ମାଆଙ୍କୁ ଶାଢ଼ୀ ଏବଂ ଭଉଣୀମାନଙ୍କୁ ପୋଷାକ ପ୍ରଦାନ କରିଛନ୍ତି। ଭବିଷ୍ୟତରେ ଉଚ୍ଚଶିକ୍ଷା କ୍ଷେତ୍ରରେ ଭଲ ପାଠ ପଢ଼ିଲେ ସୋସାଇଟି ପକ୍ଷରୁ ତାଙ୍କୁ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ସଭାପତି ଶ୍ରୀ ସାହୁ ପ୍ରତିଶ୍ରୁତି ଦେଇଛନ୍ତି। ସୋସାଇଟି ସବୁବେଳେ ମେଧାବୀ ଆର୍ଥିକ ଅନଗ୍ରସର, କ୍ରୀଡ଼ା, ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ସହଯୋଗ ଦେଇଆସୁଛି। ଏହି ସହାୟତା ପ୍ରଦାନ ସମୟରେ ସହର ଶାଖାର ପରିଚାଳକ, ଦୈନିକ ସଂଗ୍ରହକାରୀ ଏଜେଣ୍ଟ ଅରକ୍ଷିତ ଜେନା, ରଞ୍ଜନ ରଣା, ପ୍ରଦୀପ ବେହେରା, ବିଚିତ୍ରାନନ୍ଦ କର, ଦେବାଶିଷ ମିଶ୍ର, ଅବଦୁଲ ସତ୍ତାର ପ୍ରମୁଖ ଉପସ୍ଥିତ ରହିଥିଲେ।